ଚଳିତ ବର୍ଷର ଘୋଷଯାତ୍ରା ପାଇଁ ଆଜି ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ପାଇଁ ଯାହା ବି ପଦ୍ଧତି ଅଛି, ପୂଜା ପଦ୍ଧତି ଅଛି, ତାହା ଅନୁଷ୍ଠିତ ହେଇଛି। ସମସ୍ତ ସେବକକୁଳଙ୍କର ସହଯୋଗରେ ଯାହା ବି ନୀତିକାନ୍ତି ଅଛି ଠିକ୍ ହିସାବରେ ସମାପିତ ହେଇଛି। ଆପଣମାନେ ଜାଣିଛନ୍ତି, ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହେଇଥାଏ। ତେଣୁ ଆଜି ସମସ୍ତ ଦେଉଳ ପୁରୋହିତ ଏବଂ ଅନ୍ୟାନ୍ୟ ଯେଉଁ ସେବକମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ଆଜି ସେହି କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଅକ୍ଷୟ ତୃତୀୟା ଅବସରରେ ଆଜି ଅଖିମୁଠି ଅନୁକୂଳ ମଧ୍ୟ କରାଯାଇଛି।
ଆଜି ହେଉଛି ସମସ୍ତ ଶୁଭ କାର୍ଯ୍ୟର ଅନୁକୂଳ ପର୍ବ। ଆଜି ହେଲା ଅକ୍ଷୟ ତୃତୀୟା। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ରଥ ନିର୍ମାଣର ଆଜି ଅୟମ ଆରମ୍ଭ। ସେଠି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା ନେଇ ପୂଜାପଣ୍ଡାମାନେ ଆଜ୍ଞାମାଳ ଧରି ଆଜି ରଥ ସମ୍ମୁଖରେ ତିନି ରଥକୁ ମହାପ୍ରଭୁଙ୍କୁ ବନ୍ଦନା କରି, ପ୍ରାର୍ଥନା କରି ଏଠି ରଥରେ ନିର୍ମାଣ କରିବା ପାଇଁ ଥିବା ମହାରଣା, ରୂପକାର, ଚିତ୍ରକାର, କମାର ଏବଂ ଦର୍ଜି ସମସ୍ତ ସେବକଙ୍କର ଆଜି ଏଠାରେ ଶାଢ଼ୀବନ୍ଧା ଅନୁଷ୍ଠିତ ହେଲା। ଏବଂ ମହାପ୍ରଭୁ ମଣି ବିମାନରେ ଭୂଦେବୀ, ଶ୍ରୀଦେବୀ ଏବଂ ସଙ୍ଗରେ ହେଉଛନ୍ତି ପଞ୍ଚୁପାଣ୍ଡବଙ୍କୁ ଧରି ବର୍ତ୍ତମାନ ଚାପ ଖେଳୁଛନ୍ତି। ଅତି ଆନନ୍ଦର ଦିନ।
ଆଜି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଚନ୍ଦନ ଯାତ୍ରା ଆରମ୍ଭ କରାଯିବା ସହିତ ପ୍ରଭୁଙ୍କର ରଥ କାର୍ଯ୍ୟ ବି ଏଠି ଅନୁକୂଳ ହେଲା। ଆମେ ସମସ୍ତ ଶାଢ଼ୀବନ୍ଧା ସେବକ, ବିଶ୍ୱକର୍ମା, ରୂପକାର, କମାର ଏସବୁ ମାନେ ଭୋଇ ମଧ୍ୟ ଅଛନ୍ତି, ସେବାୟତମାନେ ସମସ୍ତେ ଏଠି ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ପୂଜାପଣ୍ଡା ସେବକମାନେ ପ୍ରଭୁଙ୍କ ସାଙ୍ଗରେ ଆଜ୍ଞାମାଳ ବିଜେ କଲା ପରେ ରଥକାଠରେ ଥୋଇଥିଲେ। ତାପରେ ପର୍ଯ୍ୟାୟକ୍ରମେ ଶ୍ରୀମନ୍ଦିର ପୁରୋହିତମାନେ ଆଗ ରଥକାଠ ବନଯାଗ ପଦ୍ଧତିରେ ଅନୁକୂଳ କରିସାରିଲା ପରେ ଆମେ ସମସ୍ତ ସେବାୟତମାନଙ୍କର ମୁଣ୍ଡରେ ଶାଢ଼ୀ ବନ୍ଧା ଯାଇଥିଲା। ଶାଢ଼ୀ ବନ୍ଧା ପରେ ଆମେ ସମସ୍ତେ ରଥ କାର୍ଯ୍ୟ ଅନୁକୂଳ କରିଥିଲୁ।